ହଁ।
ବାପା, ଅନେଇଲ, ତମ ଟେବୁଲ ଉପରେ ଯୋଉ ଶୋଇବା ଘରେ ଯୋଉ ଟେବୁଲ ଉପରେ ମେଡିସିନ ଥିଲା, ମୁଁ ସବୁ ଖାଇ ଦେଇଛି।
ଗଲା ରେ ଗଲା।
ବାପା।
ଶଳା କଟକ ସେଣ୍ଟର ଲଗଉ ଲଗଉ ବିବିଧ ଭାରତୀ ଲାଗିଲା। ବେ, ତୁ ତାକୁ କାହିଁକି ଖାଉଥିଲୁ?
କଣ ଆଉ କରିଥାନ୍ତି ବାପା? 2 ଦିନ ହେଲା ମୋର ଥଣ୍ଡାରେ ନାକଟା ରନ୍ଥୁଥିଲା, ତଣ୍ଟି ବି ପଡ଼ିଯାଇଛି, କଥା କହିପାରୁନି। ଥଣ୍ଡା ମେଡିସିନ ଭାବି ମୁଁ ତାକୁ ସବୁ ଖାଇଦେଲି।
ହେ ପ୍ରଭୁ, ସେ ମେଡିସିନର ଯୋଉ ପାୱାର, ଇଏ କଷି ଛୁଆଟା, ଇଏ କଣ ଆଉ ସମ୍ବଳା ହବ?
ଏ ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ।
ଇଏ କଣ ନଡ଼ିଆ ତେଲ ଖୋଜିଲାଣି ନା ମେଡିସିନ? ମେଡିସିନ ତା କାମ ଆରମ୍ଭ କଲା।
ବାପା, ମୋ ଦେହ ମନ ଖାଲି ଗଗନରେ ଉଡ଼ିଲା ଭଳିଆ ଉଡୁଛି। ଦୁଷ୍ଟ ହବାକୁ ଭାରି ଇଚ୍ଛା ହଉଛି ବାପା। ଅବସ୍ଥା ଦେଖି କିଛି ଗୋଟେ ବ୍ୟବସ୍ଥା କର।
ତା ମୁଣ୍ଡ ପିଟି ଦେବି କି ଆଉ? ଝିଅ ହେଇ ବାପୁ କହୁଛି, ବାପା କିଛି ଗୋଟେ କର ନା। ଇଏ ମେଡିସିନ କା କମାଲ, ମେଡିସିନ ତା କାମ ଆରମ୍ଭ କରୁଛି। ମେଡିସିନ କା କମାଲ।
ବାପା, ଏ ବାପା, ମୁଁ ଏଠି ରହିପାରିବିନି, ମତେ ଭଲ ଲାଗୁନି। ମୁଁ ବସ୍ତି ଭିତରେ ଯାଉଛି, ରାତିରେ ଫେରିବିନି, ଏକାଥରେ ସକାଳେ ଫେରିବି। ଯାଉଛି।
ଏଇ, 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 ଇଆଡ଼େ ଆ, ଇଆଡ଼େ ଆ।
ରୁକନି ବାପା।
ଭିତରକୁ ଆ, ଭିତରକୁ ଆ। ନା, ଇଏ ଚାଣ୍ଡାଳି ଯାହା କହୁଛି ସେଇଆ କରିଦବ। ବସ୍ତି ଭିତରେ ଟୋକା ଯେମିତି ହାଉଁ ହାଉଁ ହଉଛନ୍ତି, ଗୁଡ଼ ମାଟିଆ ପାଇଲେ ଜନ୍ଦା ପରି ବେଡ଼ିଯିବେ। କଣ କରିବି? ଇଏ ରାତି ସାରା ଏମିତି ଉତ୍ପାତ ହବ।
ଏ ପାନି ମାରି ଦେଲା ଛାଇ, ପାନି ମାରି ଦେଲା ଛାଇ, ପାନି ମାରି ଦେଲା ଛାଇ ସାଙ୍ଗ, ପାନି ମାରି ଦେଲା ଛାଇ।
ଏ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ଏ ପାନି ମାରି ଦେଲା ଛାଇ, ପାନି ମାରି ଦେଲା ଛାଇ, ପାନି ମାରି ଦେଲା ଛାଇ ସାଙ୍ଗ, ପାନି ମାରି ଦେଲା ଛାଇ।
ହଁ, ଉଠା। ଉଠା।
ଏ ପାନି ମାରି ଦେଲା ଛାଇ, ପାନି ମାରି ଦେଲା ଛାଇ, ପାନି ମାରି ଦେଲା ଛାଇ ସାଙ୍ଗ, ପାନି ମାରି ଦେଲା ଛାଇ। ଏ ପାନି ମାରି ଦେଲା ଛାଇ, ପାନି ମାରି ଦେଲା ଛାଇ, ପାନି ମାରି ଦେଲା ଛାଇ ସାଙ୍ଗ, ପାନି।
ଉଠା। ମେଘ, ମେଘ କିରେ ବେ, ଏଟା ତ ଶୋଇଛି, ଏତେ ରାତିରେ ଏତେ ବାଟ କେମିତି ଆଇଲା ବେ? ମେଘ, ମେଘ, ଏ ମେଘ, ମୁଁ ଏ କଣ ଦେଖୁଛି କିରେ?
ଠିକ ଦେଖୁଛ। ମୁଁ କହୁନଥିଲି ମୋର ଟିକେ ଚଲା ଦୋଷ ଅଛି?
ଏଇ।
ଅଭ୍ୟାସ ରହିଯାଇଛି ଛୁଆ ଦିନଠୁ ମୋର ଚଲା ଦୋଷ।
ଆଚ୍ଛା ଆଚ୍ଛା।
ରାତିରେ ଶୋଇଥିବି, କି ବଦଭ୍ୟାସ ମୋର, ମୁଁ ଯୋଉଠି ପାଇଁ ସେଇଠି ଚଢିକି ଚାଲିଯିବି।
ଆରେ।
ଚଲା ଦୋଷ ତ ଅଛି। ଏଇ ବା 8-10 ଦିନ ତଳେ ମୁଁ ଶୋଇଛି, ଲୁଙ୍ଗି ପିନ୍ଧିକି ଶୋଇଛି, ଚାଲୁଛି, ଚାଲୁ ଚାଲୁ ଗୋଟେ ନଦୀରେ ପଶିଗଲି।
ଏଇ।
ଯେତେବେଳେ ଅଣ୍ଟା ପାଣି ହେଲା, ମୁଁ ଜାଣିପାରିଲି ମୁଁ ଚାଲୁଛି। ଯେତେବେଳେ ଛାତିଏ ପାଣି ହେଲା, ଲୁଙ୍ଗି ମୋର ଖୋଲି ଦେଇଛି, କୋଉଠି ଥିଲା ଗୋଟେ ବଡ ବାଳିଆ ଆସିକି ମୋ ସେଣ୍ଟରକୁ ଧରି ପକେଇଲା। ମୁଁ ଚାଲିଛି, ଲୁଙ୍ଗି ଖୋଲି ଦେଇଛି, ମୁଁ ଚାଲୁଛି, ସେ ଯେତେବେଳେ ଫଡ଼ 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 ହେଇକି ମୋତେ ଘୋଷାରିବାକୁ ଚେଷ୍ଟା କଲା, ମୋତେ ମୋ ପାଟିର ପାଟିଏ ପାଣି ହେବାକୁ ଚେଷ୍ଟା କଲା, ସେତେବେଳେ ମୋ ନିଦ ଭାଙ୍ଗିଲା।
ସେ ବାଳିଆ ତୋର ଉପକାର କଲା, ତା ନହେଲେ ସେ ନଈରେ ବୁଡ଼ିକି ମରିଥାନ୍ତୁ।
ଉପକାର କଲା ନା ଛେନା ଗୁଡ଼ ଗଲା?
କିବେ?
ଯାହା ଉପକାର କରିଛି, ଏପର୍ଯ୍ୟନ୍ତ ମୁଁ ଚଢ଼ି ପିନ୍ଧି ପାରୁନି।
କାଇଁ, କଣ ହେଇଛି କି?
ସେ କହିହବନି ଯାହା ହେଇଯାଇଛି।
ଏ?
ଓ, ମୁଁ କାହାକୁ ଦେଖେଇ ପାରୁନି ଯାହା ମୋର ଅବସ୍ଥା ହେଇଯାଇଛି।
ବେ, ତାହେଲେ ତୁ କେମିତି କଣ କରିବୁ ବେ?
ସେତେ ବାଟେ କଥା ଆଗେ ଯାଉ, ତମେ ନଈ ନଦୀ ନଗଳା କଣ ପାଇଁ ହଉଛି?
ଏ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଛେ ରେ।
ହଁ?
ଏ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଛେ ରେ। ଏ ପାଚିଲା ବେଲ, ପାଚିଲା ବେଲ, ବେଲ ଫାଟିଯିବ, ଫାଟିଯିବ ରେ, ପିଲା ନାଇଁ ହୋ ଗେଲ।
ଓ ହୋ, ଇଏ କଣ?
ଏ ବେଲ ଫାଟିଯିବ, ଫାଟିଯିବ ରେ।
ଇଏ କଣ? ଇଏ ରାତିରେ କଣ ଏମିତି ଉଦଣ୍ଡ କରୁଛି?
ପିଲା ନାଇଁ ହୋ ଗେଲ।
ବାବା।
ଇଏ କଣ ରାତିରେ ସବୁ ବେଲ ଫଳା ସବୁ ଫଟେଇ ପକଉଛି?
ବାପା, ଲାଜ କଥା କଣ କହିବି?
ହେଁ?
ଝିଅଟା ଅଛି, ଟିକେ ଦେଢ଼ିକି I.
କଣ ହେଇଛି? ବେଲ କଣ ପାଇଁ ଫଟଉଛି?
ତୁ ଏଇଠିକି I. ତୁ ତ ଜାଣିଛୁ ମୋର ଟିକେ ଦୋଷ ଅଛି।
ହେ, ତମର ବାଜ୍ୟ ଦୋଷ।
ହେଲେ କଣ ହବ, ଯେତେବେଳେ ପେଣ୍ଡଲ ଉପରକୁ ଚଢିଲି, ଫେଲ ମାଇଲି। ତାରି ପାବାର ବଢେଇବା ପାଇଁ ମେଡିସିନ ଆଣିକି ରଖିଥିଲି।
ହଁ।
ଇଏ ଚାଣ୍ଡାଳି ସବୁ ଖାଇଦେଇ।
ଏ ସେଇଥିପାଇଁ ତା ବେଲ ଫାଟୁଛି ଆଉ। ସେ ଜିନିଷ ସେଇଆ, ସିଏ ତ ଯୋଉ ଅବସ୍ଥାରେ ଅଛି ବର୍ତ୍ତମାନ କିଛି ମାନିବ ନାହିଁ।
ବାପା, ସେମିତି ହେଲେ ମୋ ଇଜ୍ଜତ ମହତ ପଦାରେ ତୁ ଗୋଟେ କାମ କରିବୁ।
କଣ ମୁଁ କଣ କରିବି?
ତୁ ୟାକୁ ଜଗିଥା।
ମୁଁ ଜଗିଛି।
ମୁଁ ଯାଉଛି ଡାକ୍ତର ପାଖରୁ ପାବାର କମେଇବା ମେଡିସିନଟା।
ଠିକ ଠିକ ଠିକ।
ୟାକୁ କୁଆଡେ ଛାଡିବୁନି।
ନା।
ଯଦି ଯିବାକୁ ବାହାରିବ ମାଡି ବସିବୁ।
ମାଡି ବସିବି।
ମାଡି ବସିବି।
ତମେ ଆଇଲା ପର୍ଯ୍ୟନ୍ତ ମୁଁ ଅଟକେଇଛି।
ଯିବି, ସାଙ୍ଗେ ସାଙ୍ଗେ ଆସିବି।
ମୁଁ ଅଟକେଇଛି।
ଜଗିଥା।
ସେ କଣ ସେ ଜିନିଷ ତ ଖାଇ ସେ ହେ ହେ, କି ଯୋଗରେ ଆଜି କି ବେଳର କା ମୁହଁ ମୁଁ ଚାହିଁଥିଲି।
ହଁ, ମୁଁ ଯୋଉଥିପାଇଁ ଆସିଥିଲି ସେ ଆଶା ମୋର।
ଏଇ ମେଘ, କଣ ଏତେ ଗପୁଛ?
ହଁ, ନା, ହଁ, ହବ ହବ।
ଦେହ ହାତ ଖାଲି ଶିଶିରି ଯାଉଛି। ଆସ ମେଘ, ଆସ,
କୁଆଡ଼େ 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 କୁହ, ବିଛଣା କୋଉଠି ପଡ଼ିଛି କୁହ।
ମୋ ପାଖକୁ ଆସ, ଆସ ମେଘ, ଆସ।
ହଁ, ମୁଁ ଗଲି। ହଁ, ଚାଲ ଚାଲ।
ଏ ମା, ନେଲୁ ନେଲୁ ନେଲୁ, ମେଡିସିନଟା ଖାଇଦେଲୁ, ନେଲୁ।
ବାବା, ମୁଁ ମେଡିସିନ ଖାଇସାରିଛି।
ମେଡିସିନ ତ ମୋ ପକେଟରେ, ଇଏ ଖାଇଲା କଣ? ତା ମାନେ ୟା ଭିତରେ କଣ? ହେ ପ୍ରଭୁ, ମୁଁ ଚଣ୍ଡାଳ କଣ କଲି ରେ? ଗୁଡ଼ ମାଟିଆକୁ ଜନ୍ଦା ପାଖରେ ଛାଡ଼ି ଦେଇକି ଗଲି ରେ।
ସବୁ ବାପାଙ୍କ ଦୋଷ। ରଚନା ସ୍ୱର୍ଗତ ଅନନ୍ତ ଓଝା, ନିର୍ଦ୍ଦେଶନା ସସ୍ପେନ୍ସ, ନୃତ୍ୟ ଜ୍ୟାକ୍ସନ ମାଷ୍ଟର।
ଏଟା ତ ଶୋଇଛି, ଏମିତି ଆବାଜ ଗୋଟେ କୋଉଠୁ ଆଉଛି? ଏମିତି କିଏ କହୁଛି? ଏ ମେଘ, ମେଘ, ହେ ମେଘ,
ହୁଁ, ମୁଁ କହୁନଥିଲି ମୋର ଟିକେ ଚଲା ଦୋଷ ଅଛି।
ଚଲା ଦୋଷ ଅଛି।
ଅଛି।
କୁଆଡେ ଗଲା ମୋ ଠେଙ୍ଗା?
ଠେଙ୍ଗା ରହରେ ଛୋଟା।
ଆଉ କୋଉଦିନ ସେ ମେଡିସିନ ଆଣିବ, ବଢିଆ ଲାଗୁଛି ଖାଇଲା ବେଳକୁ।
ଚୁପ୍, ଯା ଭିତରକୁ ଯା।